Good morning, welcome back. Finally ଆଜି ଆଉ ଗୋଟେ ନୂଆ ବ୍ଲଗ୍ରେ। ଏବେ ଟାଇମ୍ ହେଇଗଲା ପାଖାପାଖି 10:30। ଆଉ ଏମିତିଆ ଖରା ଆସିଛି, ମାନେ ସକାଳୁ ଏତେ ଶୀତ ଲାଗୁଛି ଆଉ ଏଇନା ଏତେ ଖରା, ମାନେ ପୁରା ଝାଳ। ତୁମେ ଦେଖିପାରୁଥିବ ପଛପଟେ କେମିତିଆ ଖରା ହେଉଛି ପୁରା ଟୋଟାଲ୍ ହେଲା। ତ ଆଉ ଏବେ ମୁଁ ଆକ୍ଚୁଆଲି ଆସିଛି ଗାଡ଼ିଟାର ରିଭ୍ୟୁ ଗୋଟେ ବନେଇବା ପାଇଁ। ତ କ'ଣ କହୁଛ? ଆଉ କାଲି ଆକ୍ଚୁଆଲି ଯେଉଁ ଭିଡ଼ିଓଟା ବନେଇଲି, ମାନେ ଯେଉଁ ଡେଲିଭରି ଭିଡ଼ିଓଟା ହେଲା, ମାନେ 3 ମିନିଟ୍ 36 ସେକେଣ୍ଡର ଭିଡ଼ିଓଟା, ମାନେ ଏତେ ଛୋଟ। ଭାବୁଛି ପକେଇବି ନା ପକେଇବିନି, କିନ୍ତୁ ପକେଇଦେବି, ଦେଖିଦେବ। ଆଉ ସେଇ ଭିଡ଼ିଓଟା ଆକ୍ଚୁଆଲି ଆଜି ଆସିବ, ଆଉ ଏଇ ଯେଉଁ ଭିଡ଼ିଓଟା ବନଉଛି ଏଇଟା କାଲି ଆସିବ। ଡେଲିଭରି ଭିଡ଼ିଓଟା ଆଜି ସୋମବାର ଆସିବ, ଆଉ ଅଲରେଡ଼ି ମାନେ ଆସିସାରିବଣି, ତୁମେ ଦେଖିସାରିବଣି ଭିଡ଼ିଓ। ଆଉ ଏଇ ଯେଉଁ ଭିଡ଼ିଓଟା ଆଜି ବନଉଛି ଏଇଟା ମଙ୍ଗଳବାର ଦିନ ଆସିବ, ହେଲା। ତ ମୁଁ ତୁମକୁ ଦେଖାଉଛି ଗାଡ଼ିଟା କେମିତି କ'ଣ ହେଇଛି। ତ ଫାଷ୍ଟ ଆକ୍ଚୁଆଲି ଗୋଟେ ଜିନିଷ କହିଦେଉଛି, ଗାଡ଼ି ନେବା ପୂର୍ବରୁ ମାନେ ଆମର ଡିସାଇଡ଼୍ ଥିଲା ଯେ ଆମେ ବଜାଜ କିଣିବାର ନାହିଁ, ଟିଭିଏସ୍କୁ ଦେଖିବାର ନାହିଁ, ଆଉ କେଟିଏମ୍ କିଣିବାର ଔକାତ ନାହିଁ। ଏଇ ଜିନିଷଟା ମନେ ରଖିକି ଆମେ ମାନେ ଏଇ ଗାଡ଼ିଟାକୁ ପରଚେସ୍ କଲୁ। କ'ଣ ପାଇଁ ନା ଅଲରେଡ଼ି ବଜାଜ ଅଲରେଡ଼ି ଗୋଟେ ଅଛି, ଆଉ ଯେଉଁଟାକି ଭାଇର 150ଟା ପଲସର୍। ଆଉ ଟିଭିଏସ୍ ଗାଡ଼ି ଆମକୁ ଏତେ ଭଲ ଲାଗେନି, ଆଉ କେଟିଏମ୍ ଗାଡ଼ି ଏତେ ଓଭର ପ୍ରାଇସ୍, ତ ତାର କିଣିବାର ମାନେ ବଜେଟ୍ ହିଁ ନାହିଁ। ତୁମମାନେ ଗାଡ଼ିର କିଛିଟା ସିନେମାଟିକ୍ ସଟ୍ ଏନ୍ଜୟ କର, ଦେଖ। ତ ମୁଁ ଗାଡ଼ିଟା ଦେଖାଉଛି, ଦେଖ କେମିତିଆ ହେଇଛି। ତ ଏଇଟା ହେଲା ସେଇ ଗାଡ଼ିଟା, ଆଉ ତୁମେ ଦେଖିପାରୁଥିବ ସେଇଟା ମୋ ମାସ୍କଟା ଟଙ୍ଗା ହେଇଛି, ତାକୁ ଟିକେ ଇଗ୍ନୋର କରିବ ଆଉ ହେଲା। ଏଇଟା ହେଲା ଗାଡ଼ିଟା। ତ ଦେଖ ଏମିତି କିଛି ସାମ୍ନାରୁ, ସାଇଡ଼ରୁ ଏମିତି କିଛି, ଆଉ ପଛପଟୁ ଏମିତି କିଛି ଦେଖାଯାଉଛି ଗାଡ଼ିଟା ଆଉ ହେଲା। ତ ଏବେ ମୁଁ ତୁମକୁ ଗୋଟେ ବଡ଼ ରିଜନ୍ ଗୋଟେ କହୁଛି, ଏଇ ଗାଡ଼ିଟା ଆମେ କ'ଣ ପାଇଁ ପରଚେସ୍ କଲୁ। ତ ଯେତେବେଳେ ଆମର ଗାଡ଼ି କିଣିବାର ଫାଷ୍ଟ ପ୍ଲାନିଂ ହେଲା, ତ ଭାଇ କହିଲା ଯେ ଗୋଟେ ଥିଲା ବଜାଜର ଡୋମିନର 250, ଆଉ ଏମିତି ଟିଭିଏସ୍ର କ'ଣ ଆପାଚି 160 ନା 180 ଏମିତି ଗୋଟେ ଥିଲା, ଆଉ କେଟିଏମ୍ର 125। କିନ୍ତୁ କେଟିଏମ୍ ତ ଆମେ ଦେଖିନୁ ବିଲକୁଲ। ଆମେ ମାନେ ବଜାଜ ବି ମାନେ ଏତେ ବି ବେଶୀ ଦେଖିନଥିଲୁ। ଫାଷ୍ଟରୁ ହିଁ ଏଇ ଗାଡ଼ିଟା ହିଁ ଆମର ଇଚ୍ଛା ଥିଲା। ଆଉ ସେଇ ଯେଉଁ ଟ୍ୟାଗ୍ ଲାଇନ୍ଟା ଯେଉଁ କହିଲି, ବଜାଜ ଆଉ କେଟିଏମ୍ କିଣିବାର ଔକାତ ନାହିଁ, ସେଇ ଟ୍ୟାଗ୍ ଲାଇନ୍ଟା ତୁମେ ଟିକେ ମନେ ରଖିଥିବ। ଆଉ ଫାଷ୍ଟ ଯେତେବେଳେ ଆମର ଗାଡ଼ି କିଣିବାର ପ୍ଲାନିଂ ହେଲା, ତ ଏମିତି ବହୁତ ସାରା ଭାଇ ଗାଡ଼ି ଦେଖିଲା। ମୁଁ କହିଲି ତୁ ଯେଉଁ ଗାଡ଼ି କିଣୁଛୁ ପଛେ କିଣ, କିନ୍ତୁ କଲର୍ଟା କିନ୍ତୁ ବ୍ଲାକ୍ କଲର୍ ହେଇଥିବା ଦରକାର, କାହିଁକି ନା କଳା ରଙ୍ଗର ଗାଡ଼ି ସବୁଠେ ବଢ଼ିଆ ଲାଗେ। ଆଉ ମୁଁ ତୁମକୁ ଏବେ ଏଇ କଲର୍ଟା ଦେଖେଇବି। ଏଇ କଲର୍ଟା ପର୍ସନାଲି ମାନେ ଗାଡ଼ି ତ ସିଏ ଅବଭିୟସଲି ଗାଡ଼ି ତାର, କିନ୍ତୁ କଲର୍ଟା ଆକ୍ଚୁଆଲି ଚୁଜ୍ ହିଁ ମୋର। ଆଉ ମୁଁ ତୁମକୁ କଲର୍ଟା ଦେଖାଉଛି, ଦେଖ କେମିତିଆ ହେଇଛି କଲର୍ଟା। ଏଇଟା ଦେଖ, ପୁରା କମ୍ପ୍ଲିଟଲି ବ୍ଲାକ୍, ମାନେ ଏଣ୍ଡ ଟୁ ଏଣ୍ଡ ପୁରା କମ୍ପ୍ଲିଟଲି ବ୍ଲାକ୍। ରୁହ, ମୁଁ ମୋ ମାସ୍କଟା ଉଠେଇ ଦେଉଛି। ଦେଖ, ପୁରା କମ୍ପ୍ଲିଟଲି ବ୍ଲାକ୍। ମୁଁ ତୁମକୁ ସବୁଆଡ଼ୁ ଦେଖେଇ ଦେଉଛି। ଆଉ ଏଇଟା ହେଲା ବ୍ଲାକ୍ ସହିତ, ଆଉ ଏଇ ଯେଉଁ ତୁମେ ଷ୍ଟିକରଟା ଦେଖୁଛ, ଏଇଟା ହେଲା 3D sticker. କାହିଁକି ନା ୟାର ବ୍ଲାକ୍ କଲର୍ ଆକ୍ଚୁଆଲି ଦୁଇଟା ଆସେ, ହେଲା, ଯେଉଁଟାକି ଏଇଠି ଏମିତି 3D sticker ତ ନଥିବ, ମାନେ ନର୍ମାଲି ଷ୍ଟିକରରେ ଲେଖା ହେଇଥିବ FZS, ଆଉ ତା ଉପରେ ଏମିତି ଏଇଠି ଗୋଟେ ଗ୍ରୀନ୍ କଲର୍ର କ'ଣ ଗୋଟେ ଥିବ। ଏଇଟା ବି ଏତେ ବି ଭଲ ଲାଗେନି, କିନ୍ତୁ ଏଇ ଯେଉଁ colour black with 3D sticker, ଏଇ କଲର୍ଟା ଅସମ୍ ହେଲା। ତମମାନଙ୍କର ଯଦି 1.5 ଲକ୍ଷ ଟଙ୍କା ଭିତରେ ବଜେଟ୍ ଅଛି, ତାହେଲେ ମୁଁ ତ କହିବି ଏଇ ବାଇକ୍ଟା ସବୁଠୁ ପରଫେକ୍ଟ ବାଇକ୍। ଆଉ ଏଇ ବାଇକ୍ର ତୁମକୁ ମାନେ ୟାର ବହୁତ ସାରା କଲର୍ ଅପସନ୍ ଆସେ, ହେଲା। ତ ତୁମେ ଗୋଟେ ମାନେ ଭଲ କଲର୍ ଦେଖିକି କିଣିବ। ମାନେ ପାଖାପାଖି ଆସେ, ଗୋଟେ ବ୍ଲୁ କଲର୍ ଆସେ, ଗୋଟେ ମ୍ୟାଟ୍ ରେଡ଼୍ କଲର୍ ଆସେ, ଗୋଟେ ଗ୍ଲସ୍ ରେଡ଼୍ କଲର୍ ଆସେ, ଆଉ ଏଇଟା ହେଲା ମ୍ୟାଟ୍ ବ୍ଲାକ୍, ଆଉ ଗୋଟେ ଗ୍ଲସ୍ ବ୍ଲାକ୍ ବି ଗୋଟେ ଆସେ। ଆଉ ସେଇ ଲୋକଟା ମୋତେ ଦେଖି ଦେଖି ଯାଉଛି, କହୁଛି କରୁଛି କ'ଣ, ମାନେ ଏକରେ ଫୋନ୍ କଥା ହେଉଛି, ଗଳି ପଡ଼ିବୁ, ଦେଖିକି ଯା, ହେଲା। ତାପରେ ସେଇଠୁ ହଁ କ'ଣ କହୁଥିଲି, ହଁ ମ୍ୟାଟ୍ ରେଡ଼୍, ମ୍ୟାଟ୍ ବ୍ଲାକ୍, ଆଉ ଗୋଟେ ଏମିତି ଗ୍ରେ କଲର୍ ବି ଆସେ, ହେଲା। ତ ତମେ ମୁଁ ଯଦି କହିବି, ତମେ ଯଦି ନେଉଛ ଏଇ କଲର୍ଟା ହିଁ ନେବ, କାହିଁକି ନା ଏତେ ବଢ଼ିଆ ଲାଗୁଛି। ମାନେ ଗୋଟେ ଲୋକ ଯଦି ଏଇ କଲର୍ ତମେ ଯଦି ଚଲାଉଛ, ଗୋଟେ ବ୍ଲୁ କଲର୍ରେ ଜଣେ ଆଉ ଜଣେ ଯାଉଛି, ତୁମକୁ ସେ ଏଇ କଲର୍ଟା ହିଁ ସେ ଦେଖିବ, କାହିଁକି ନା ଏଇଟା ହେଲା ବ୍ଲାକ୍ଟା, ହେଲା।
ତୁମକୁ ଗାଡ଼ି ତ ଦେଖେଇଲି, କଲର୍ ବି ଦେଖେଇଲି, ସବୁକିଛି ଦେଖେଇଲି। ତ ତୁମେ ଗାଡ଼ିର ସିନେମାଟିକ୍ ସଟ୍ ବି ତୁମକୁ ଦେଖେଇବି, ହେଲା। ତ ଫାର୍ଷ୍ଟ ଏବେ ମୁଁ ତୁମକୁ ଗାଡ଼ିର ଫିଚର୍ସ ବିଷୟରେ ଟିକେ କିଛି କହିଦେଉଛି। ଏଇଥିରେ ଏଇଟା ହେଲା FZS, ଆଉ ଏଇଥିରେ ଗୋଟେ ବ୍ଲୁଟୁଥ୍ କନେକ୍ଟିଭିଟି ଅଛି, ଯେଉଁଟାକି ମୁଁ ତୁମକୁ ଏବେ ଦେଖେଇବି, ଦେଖାଉଛି ଦେଖ। ତ ମୁଁ ଏବେ ତୁମମାନଙ୍କୁ ଦେଖାଉଛି, ଏଇଟା ହେଲା ଗାଡ଼ିର ଚାବି, ହେଲା, ଅରିଜିନାଲ୍ ଚାବି। ଏବେ ମୁଁ ୟାକୁ ନେବି, ଏଇଠି ଲଗାଉଛି, ଦେଖ, ଲାଗିଲା, ଇଏ ଅନ୍ ହେଲା, ହେଲା। ଏବେ ଦେଖ, ଗାଡ଼ି ଷ୍ଟାର୍ଟ ହେବନି। ଦେଖ, ଦେଖ, ଠିକ୍ସେ ଫୋକସ୍ ହେଉନି। ଦେଖ, ମୋ ହାତକୁ ଦେଖ, ଗାଡ଼ି ଦେଖ, ଷ୍ଟାର୍ଟ ହେଉନି। କ'ଣ ପାଇଁ ନା ଗାଡ଼ିଟା ଆକ୍ଚୁଆଲି ବ୍ଲୁଟୁଥ୍ ସହିତ ଯେହେତୁ କନେକ୍ଟେଡ଼୍ ଅଛି, ଇଏ ଏମିତିରେ ବି ଷ୍ଟାର୍ଟ ହେବନି। ୟାର ଇଣ୍ଡିକେଟରକୁ 3 ଥର ଲେଫ୍ଟ ଆଉ ଥରେ ରାଇଟ୍ ତ ମୁଁ କରିକି ଦେଖାଉଛି। ଫାର୍ଷ୍ଟ ପ୍ରେସ୍, ଲେଫ୍ଟ, ପୁଣି ପ୍ରେସ୍, ପୁଣି ଲେଫ୍ଟ, ପୁଣି ପ୍ରେସ୍, ପୁଣି ଲେଫ୍ଟ, ଆଉ ପୁଣି ପ୍ରେସ୍, ପୁଣି ରାଇଟ୍। ଏବେ ଦେଖ, ଗାଡ଼ି ଷ୍ଟାର୍ଟ ହେବ। ଦେଖିଲ? ମାନେ ଯିଏ ଗାଡ଼ି ବିଷୟରେ ମାନେ ଯିଏ ଠିକ୍ସେ ଜାଣିନଥିବ, ସେ ତ କେବେ ବି ନେଇପାରିବନି, ଏଇଟା ଅସମ୍ଭବ। ତ ଏବେ ମୁଁ କହିଦେଲି ତୁମ ଗାଡ଼ି କେମିତି ଷ୍ଟାର୍ଟ ହେବ। ଆଉ ସେଇ ଆପ୍ରେ ଏବେ ମୁଁ କହୁଛି କ'ଣ କ'ଣ ଫିଚର୍ସ ଅଛି ସେ ଆପ୍ରେ। ଫାର୍ଷ୍ଟ ଫିଚର୍ସ ହେଲା, ତୁମେ ଗାଡ଼ି କେତେ ସ୍ପିଡ଼ରେ ଚଲେଇଲ, ଗାଡ଼ି କେଉଁଠି ଲାଷ୍ଟ ଟାଇମ୍ ପାଇଁ କେଉଁଠି ପାର୍କ କରିଛ, ଆଉ କେଉଁ କେଉଁ ଜାଗାକୁ ଧରିକି ଯାଇଛ, ସେଇଟା ସବୁଠୁ ବେଷ୍ଟ। ମାନେ କହିବାକୁ ଗଲେ ଗୋଟେ one type of GPS tracker। ଆଉ ଯଦି ବି ସେ ଗାଡ଼ିକୁ କିଏ ନେଇ ବି ଯାଏ, ହେଲା, ତମ ଯଦି ବି ସେ ନେଇ ବି ଯାଏ, ଯଦି ସେ ଜାଣିଛି ବି ମାନେ କେମିତିଆ ଷ୍ଟାର୍ଟ କରନ୍ତି, କେମିତି କ'ଣ ହୁଏ, ଯଦି ବି ସେ ଧରିକି ପଳାଏ, ତ ତୁମେ ତାକୁ ଆରାମସେ ଖୋଜିକି ପାଇଯିବ। କ'ଣ କେମିତି ଜାଣିଛ? ସେଇ ଆପ୍ରେ ସେ ଯେଉଁଠିକି ବି ସେ ଯାଉ, ସେ ଯେଉଁଠିକି ବି ସେ ଯାଉ, ସେ ଆପ୍ରେ ତୁମକୁ ତା'ର ଲୋକେସନ୍ ଦେଖାଇଦେବ, ଆଉ ସେ ଲାଷ୍ଟ ଟାଇମ୍ ପାଇଁ କେତେ ସ୍ପିଡ଼ରେ ଯାଇଛି, କେଉଁ ଜାଗାରେ ପାର୍କିଂ କରିଛି। ଏଇଟା ଗୋଟେ ବେଷ୍ଟ ଫିଚର୍ସ। ଯେଉଁ କହନ୍ତିନି ବଜେଟ୍ ଥିବ ଅଲ୍ଟୋର କିନ୍ତୁ ଦରକାର BMWର ଭଳିଆ ଫିଚର୍ସ, ଏଇଟା ଗୋଟେ ବଢ଼ିଆ ଫିଚର୍ସଟା ଆକ୍ଚୁଆଲି। ଆଉ ଗୋଟେ ଜିନିଷ ଦେଖିଲି, ପିଲାମାନେ ଭିଡ଼ିଓ ତ ଦେଖୁଛ, ହେଲେ ଚ୍ୟାନେଲଟାକୁ ସବସ୍କ୍ରାଇବ୍ ମାରୁନ। ଯେ ମୁଁ ବି କେବେ ବି ମାନେ ଆଉଟ୍ରରେ ମାନେ ମୋ ଲାଷ୍ଟ ଇୟର୍ରେ ବି ମୁଁ କେବେ କହେନି କି କେବେ କହିନି ବି ଆଜି ଯାଏଁ, କିନ୍ତୁ କହୁଛି ପ୍ଲିଜ୍ ୟାର ଭାଇ, ଚ୍ୟାନେଲଟାକୁ ଯାଇକି ଜଲ୍ଦି ସବସ୍କ୍ରାଇବ୍ କର। ଆଉ ଯଦି ଭିଡ଼ିଓ ଭଲ ଲାଗୁଛି, ଗୋଟେ ଲାଇକ୍ଟେ ମାର, ଆଉ କମେଣ୍ଟ କର ଭିଡ଼ିଓ କେମିତି ଲାଗିଲା। ଆଉ ଯଦି ଭଲ ନ ଲାଗୁଛି, ତାହେଲେ ଡିସଲାଇକ୍ ବି ମାର, ମୋର ସେଥିରେ କିଛି ଇଏ ନାହିଁ, ହେଲା। ଆକ୍ଚୁଆଲି ଏବେ ଗାଡ଼ିର ସବୁଠୁ କ'ଣ କ'ଣ ବେଶୀ ଜିନିଷ ସବୁ ଭଲ ଲାଗିଲା ମୋତେ? ଆକ୍ଚୁଆଲି ୟାର ସବୁଠୁ ଫାଷ୍ଟ ଜିନିଷ ଯେଉଁଟାକି ମୋତେ ଭଲ ଲାଗିଲା, ଦେଖିବ ଏବାର ସେମାନେ ଯେଉଁ ଯାଉଛନ୍ତି, ମୋତେ ଦେଖିବ, ସେମାନେ ନିହାତି ଦେଖିବେ। ଦେଖ, ଦେଖିଲ? ହେଲା, ତ ଛାଡ଼। ଫାଷ୍ଟ ଜିନିଷ ମୋତେ ଭଲ ଲାଗିଲା ୟାର ଏଇ ଟ୍ୟାଙ୍କଟା, ଏତେ କ୍ୟୁଟ୍, ଏତେ କ୍ୟୁଟ୍ ୟା ଟ୍ୟାଙ୍କଟା। ମୁଁ ମାନେ ଗାଡ଼ି ଚଲାଉଛି, ଗୋଟେ ହାତରେ ଗାଡ଼ି ଚଲାଉଛି, ମୋର ବାଁ ହାତଟା ୟାର ଟ୍ୟାଙ୍କ ଉପରେ। ବହୁତ କ୍ୟୁଟ୍। ଆଉ ୟାର ହ୍ୟାଣ୍ଡଲିଂ କହିବାକୁ ଗଲେ ଇଏ ଗୋଟେ, କହିବାକୁ ଗଲେ କ'ଣ ସତରେ ବି ତ ଇଏ ଗୋଟେ ନେକେଡ଼ ବାଇକ୍, ହେଲା, ପୁରା ସିଙ୍ଗଲ ହ୍ୟାଣ୍ଡେଲ୍, ଇଏ ଗୋଟେ ନେକେଡ଼ ବାଇକ୍। ଯେହେତୁ ପଲସରଟା ଆକ୍ଚୁଆଲି ମାନେ ନେକେଡ଼ ତ ନୁହଁ, ସେମାନେ ଟିକେ କ୍ରୁଜର ଟାଇପ୍ର, ଇଏ ହେଲା ଗୋଟେ ନେକେଡ଼ ବାଇକ୍। ଆଉ କ'ଣ ଭଲ ଲାଗିଲା ୟାର? ହଁ, ଆଉ ୟାର ସିଟିଂ, ୟାର ମାନେ ଯେଉଁ ସିଟ୍ କମ୍ଫର୍ଟ ବହୁତ ବଢ଼ିଆ। ମୁଁ ଏବେ ତୁମମାନଙ୍କୁ ଯେଉଁ କହୁଥିଲି ଟ୍ୟାଙ୍କଟା କ୍ୟୁଟ୍, ଦେଖ, ତୁମେମାନେ ଭାବୁଥିବ ଏଇଟା ଆକ୍ଚୁଆଲି ମେଟାଲଟା ନୁହଁ ନାହିଁ, କିନ୍ତୁ ଏଇଟା ଆକ୍ଚୁଆଲି ପୁରା ଫାଇବର। ଏଇଟା ପୁରା ଗାଡ଼ିଟା କହିବାକୁ ଗଲେ ଟୋଟାଲ୍ ଫାଇବରର, କିଛି ବି ମେଟାଲ ନାହିଁ। ପଲସରର ତ ମାନେ ତା ଟ୍ୟାଙ୍କଟା ପୁରା ଲୁହାର ଥିଲା, ଏଇଟା କିଛି ବି ହେଲେ ମାନେ ମେଟାଲ ପାର୍ଟ ନାହିଁ। ଆଉ ଏଇଟା ଦେଖ, ଏହାର ହେଡ଼ଲାଇଟ୍, ହେଲା, ଫୁଲମାଳ ଖୋଲା ହେଇନି। ସେ ଦେଖ, ସେଇ ଯେଉଁ ତାର ଲେମ୍ବୁ ଦେଖ, ତାର ଲେମ୍ବୁ ବି ସେ ଝୁଲେଇକି ରଖିଛି ଏଇଠି, ହେଲା। ଆଉ ସିନ୍ଦୁର ବି ଲିଭେଇନି। ଏମିତି କିଛି ସାମ୍ନାରୁ ଦେଖାଯାଉଛି ଗାଡ଼ିଟା, ହେଲା। ଆଉ ୟାର ଏଇ ହେଡ଼ଲାଇଟ୍ଟା ମୁଁ ତୁମକୁ ଦେଖାଉଛି, ଅନ୍ କରିଦେଉଛି, ତୁମକୁ ଭଲସେ ଦେଖିପାରିବ। ଦେଖ, ଏମିତି କିଛି ଦେଖାଯାଉଛି। ଏଇଟା ଆକ୍ଚୁଆଲି ଗୋଟେ ହ୍ୟାଲୋଜେନ୍ ୟେଲୋ କଲର୍ର, ଏଇଟା LED, ଆଉ ଏଇ ଉପରଟା ହେଡ଼ଲାଇଟ୍। ଏଇଟା ପାସ୍, ଏଇଟା ହେଡ଼ଲାଇଟ୍ଟା, ହେଲା, ଏଇଟା ଡିପର, ଏଇଟା ହେଡ଼ଲାଇଟ୍। ଆଉ ଏଥିରେ ଖାଲି ଏତିକି ଜିନିଷ, ଏଥିରେ LED indicator ନାହିଁ, ହେଲା। ଏଇ ଜିନିଷଟା ଗୋଟେ ମାନେ ଖରାପ ଲାଗିଲା, ମାନେ ଏତେ କିଛି ଦେଇଛି, ଯଦି LED indicator ଦେଇଦେଇଥାନ୍ତା ତ ଆଉ ଟିକେ ଭଲ ଲାଗିଥାନ୍ତା। ବ୍ଲୁଟୁଥ୍ ବିଷୟରେ ତ ତୁମକୁ ସବୁ କିଛି କହିଲି, ଆଉ ଗୋଟେ ଫିଚର୍ସ ଛାଡ଼ିଗଲି, ସେଇଟା ହେଲା ସାଇଡ଼୍ ଷ୍ଟାଣ୍ଡ ସେନ୍ସର। ଆମେ ଯେତେବେଳେ କୌଣସି ନର୍ମାଲ୍ ବାଇକ୍ରେ ଯାଆନ୍ତି କି ସେ ଯେକୌଣସି ବି ବାଇକ୍ ହଉ, ଯଦି ଆମର ବି କିଛି ଆକ୍ସିଡେଣ୍ଟ ବଗେରା ହେଇଯାଏ, ତ କ'ଣ ହୁଏ, ଗାଡ଼ି ଷ୍ଟାର୍ଟରେ ଥାଏ, ଆଉ ଆମେ କ'ଣ କରନ୍ତି, ଯଦି ବି କିଛି ବଡ଼ ଧରଣର ଆକ୍ସିଡେଣ୍ଟ ହୁଏ, ଆମେ ପୁରା ଘୁଷୁରି ଯାଆନ୍ତି। କିନ୍ତୁ ଏଇଥିରେ ସେମିତି କେବେ ବି ହେବନି। କ'ଣ ପାଇଁ ନା ଗାଡ଼ି ଯଦି ତୁମେ ନୁଏଇଁ ଦେବ, ସାଇଡ଼୍ ଷ୍ଟାଣ୍ଡ ଅନ୍ ଥିବ, ତ ଗାଡ଼ିର ଷ୍ଟାର୍ଟ ବନ୍ଦ ହେଇଯିବ। କେମିତି?
ସାଇଡ଼୍ ଷ୍ଟାଣ୍ଡରେ ଗୋଟେ ସେନ୍ସର ଲାଗିଛି, ଯେଉଁଟାକି ତୁମେ ସାଇଡ଼୍ ମନେକର ତୁମର ମାନେ ଗାଡ଼ି ନ୍ୟୁଟ୍ରାଲରେ ଅଛି, ତୁମ ସାଇଡ଼୍ ଷ୍ଟାଣ୍ଡ ତୁମେ ଆଜିକାଲି ଲୋକମାନେ ଦେଖିପାରୁଥିବ, ଷ୍ଟାଣ୍ଡ ଖୋଲା ଥିବ କିନ୍ତୁ ଲୋକମାନେ ଗାଡ଼ିରେ ଯାଉଥିବେ। କୌଣସି ଗୋଟେ ହମ୍ପସରେ ଷ୍ଟାଣ୍ଡଟା ବାଜିଲେ ସେଇଠୁ ସେମାନେ ଦେଖିବେ ଯେ ଓହୋ, ଷ୍ଟାଣ୍ଡଟା ଖୋଲା ଥିଲା କି, ହେଲା। ତାପରେ ସେଇଠୁ ଯାଇକିନା ସେମାନଙ୍କର ମନେ ପଡ଼ିବ ସାଇଡ଼୍ ଷ୍ଟାଣ୍ଡଟା ଖୋଲା ଥିଲା ଗୋଟେ ହମ୍ପସରେ ବାଜିଲା ପରେ। କିନ୍ତୁ ଏଇଥିରେ କ'ଣ, ତୁମେ ଗାଡ଼ିରେ ବସିଲ, ତୁମର ମନେ ନାହିଁ ଷ୍ଟାଣ୍ଡ ଉଠାଇବା ପାଇଁ, ଆଉ ତୁମେ ଗାଡ଼ି ଷ୍ଟାର୍ଟ କଲ, ଗିଅର୍ ପକାଇଲ, ତ ସେଇଟା ଗାଡ଼ି ଅଟୋମେଟିକଲି ବନ୍ଦ ହେଇଯିବ। ତାପରେ ତୁମେ ଜାଣିବ ଯେ ତୁମର ସାଇଡ଼୍ ଷ୍ଟାଣ୍ଡଟା ଖୋଲା ଥିଲା। ତାପରେ ତୁମେ ପୁଣି ଆଉଥରେ ତୁମକୁ ଗାଡ଼ି ନ୍ୟୁଟ୍ରାଲ୍ କରିବାକୁ ପଡ଼ିବ, ଷ୍ଟାଣ୍ଡ ଉଠାଇବାକୁ ପଡ଼ିବ, ପୁଣି ଆଉଥରେ ଗିଅର୍ ପକାଅ, ତାପରେ ସେଇଠୁ ଯାଇକିନା ଯିବ। ଏଇଟା ହେଲା ଗୋଟେ ଆକ୍ଚୁଆଲି ସେଫ୍ଟି ଫିଚର୍ସ। ଏଥିରେ ଆଉ ଗୋଟେ ସେଫ୍ଟି ଫିଚର୍ସ ଅଛି, ABS। ଏଇ ବାଇକ୍ଟା ହେଲା ସିଙ୍ଗଲ୍ ଚ୍ୟାନେଲ୍ ABS। ଆଉ ମୁଁ ତୁମକୁ ABSର ଏହାର ରିଙ୍ଗଟା ଦେଖାଉଛି, ଦେଖ। ଏଇଟା ହେଲା ଡିସ୍, ଆଉ ଏଇ ଯେଉଁ ଭିତରେ ଏଇଟା ଯେଉଁ ଦେଖୁଛ, ଏଇଟା ହେଲା ଏହାର ABS ରିଙ୍ଗଟା ହେଲା। ଏଇଟା ହେଲା ସିଙ୍ଗଲ୍ ଚ୍ୟାନେଲ୍ ABS। କାଲି ଆସୁ ଆସୁ ଏଇ ଗାଡ଼ିର କାଲି ସବୁ କିଛି ଟେଷ୍ଟ ହେଇଗଲା, ବ୍ରେକିଂ ଟେଷ୍ଟ, ଅଫରୋଡ଼ିଂ ଟେଷ୍ଟ, ମାନେ କିଛି ତ ଗୋଡ଼ି ବାଲିରେ ବି ଚାଲିଛି। ଆଉ ଗାଡ଼ି କାଲି ଆସୁ ଆସୁ 60 କିଲୋମିଟର ଅଲରେଡ଼ି ଚାଲି ବି ସାରିଲାଣି, ହେଲା। ତ ଆଉ ଗୋଟେ କଥା କହିଦେଉଛି, ତୁମେମାନେ ଯଦି ଭାବୁଛ ଯେ ମାନେ ଗାଡ଼ିଟା ତୁମକୁ ଯେମିତି ବଲ୍କି ଦେଖାଯାଉଛି, ତୁମେ ଭାବୁଥିବ ଗାଡ଼ିଟା ବହୁତ ଓଜନ, କିନ୍ତୁ ମୁଁ କହୁଛି ସ୍ପ୍ଲେଣ୍ଡର ୟାଠୁ ବେଶୀ ଓଜନ ହେଇଥିବ, ସ୍ପ୍ଲେଣ୍ଡର ପ୍ଲସ୍। କାହିଁକିନା ଭାଇର ଯେଉଁ ପଲସର ୟାଠୁ ବହୁତ ଓଜନ। ଆଉ ଏଇ ଗାଡ଼ିର ୱେଟ୍ଟା ତ କେତେ ମୁଁ ଠିକ୍ସେ ଜାଣିନି, କିନ୍ତୁ ଏଇ ଗାଡ଼ିଟା ବହୁତ ଲାଇଟ୍ ୱେଟ୍, ବହୁତ ହେଲା। ନର୍ମାଲି ମାନେ ଗୋଟେ ପିଲା ଆରାମସେ ୟାକୁ ଚଲେଇ ପାରିବ। ଏ ଗାଡ଼ିର ସବୁଠୁ ଯେଉଁଟା ମେନ୍ ଜିନିଷ ତୁମକୁ ଦେଖେଇଲିନି, ସେଇଟା ହେଲା ଏକ୍ଜଷ୍ଟ ସାଉଣ୍ଡଟା। ଦେଖ ଟିକେ। ତ ମୁଁ ଏବେ ୟାକୁ ଟିକେ ରେଭ୍ କରୁଛି, ଦେଖ କେମିତି ଆବାଜ ହେଉଛି। ସରିଲା। ଏଇ ଗାଡ଼ିର ମାଇଲେଜ୍ କେତେ ଦେଉଛି? ଏଇ ଗାଡ଼ି ପାଖାପାଖି ସେଇ 40ରୁ 45 ମାଇଲେଜ୍ ଦେଉଛି। ଏବେ ତ ଆମେ ମାଇଲେଜ୍ ବି ସେମିତି ପ୍ରପର୍ ଟେଷ୍ଟ କରିନୁ। 60 କିଲୋମିଟର ଚାଲିଛି। ଆଉ ଏ ଗାଡ଼ିର ଫର୍ଷ୍ଟ ସର୍ଭିସିଂ ବି ହେଲା ସେଇ 1000 କିଲୋମିଟରରେ। ତ 1000 କିଲୋମିଟର ମୋତେ ଲାଗୁଛି ମୋ ଭାଇ ବୋଧେ 3-4 ଦିନରେ ସେ ନିହାତି କରିଦେବ, ହେଲା। ଆଉ ଟ୍ୟାଙ୍କ କାପାସିଟି ହେଲା 13 ଲିଟର ଆଉ ମାଇଲେଜ୍ 40ରୁ 45। ତ ତୁମେମାନେ ଜାଣିଛ, ଇଣ୍ଡିଆରେ ଯେକୌଣସି ବି ଲୋକମାନେ ଯେଉଁ ଗାଡ଼ି ବି କିଣୁ, ଫାଷ୍ଟ ସେ ପଚାରିବ ଭାଇ କେତେ ସେ ମାଇଲେଜ୍ ଦେଉଛି। ସେ ଅଡି କିଣୁ, ମର୍ସିଡ଼ିଜ୍ କିଣୁ, BMW, ସେ ଯାହା ବି କିଣୁ, ସେ ଫାଷ୍ଟ ପଚାରିବ ଭାଇ ମାଇଲେଜ୍ କେତେ ଦେଉଛି। ତ ୟାର ମାଇଲେଜ୍ ପାଖାପାଖି ସେଇ 40ରୁ 45। ଆଉ ସେମିତି ଆଉ କିଛି ବିଶେଷ କିଛି ସେଇ ଗାଡ଼ିରେ ନାହିଁ। ବାସ୍ ଯେତିକି ଥିଲା ତୁମକୁ ତ ଦେଖେଇଦେଲି। ତ ବାସ୍ ଆଜି ପାଇଁ ଏତିକି। ଯଦି ୟାର ପ୍ଲିଜ୍ ୟାର ଚ୍ୟାନେଲଟାକୁ ସବସ୍କ୍ରାଇବ୍ କର, ତୁମେ ମାନେ ସବସ୍କ୍ରାଇବ୍ କରୁନ ଚ୍ୟାନେଲକୁ। ଆଉ ଯଦି ଭଲ ଲାଗିଲା ତ ଭିଡ଼ିଓଟାକୁ ଲାଇକ୍ କରିଦିଅ, କମେଣ୍ଟ କର ଆଉ ଭିଡ଼ିଓ କେମିତି ଲାଗିଲା। ଆଉ ଗୋଟେ ଜିନିଷ, ଏଇ ଗାଡ଼ିଟା ଯଦି ତୁମକୁ ଦରକାର ତ ମୁଁ ତଳେ ଲିଙ୍କ୍ ଦେଇଦେଇଛି, ଯାଇକିନା କିଣିଦେବ ଆଉ ହେଲା।
ଯେତେବେଳେ ଆମେ ମାନେ କୌଣସି ନର୍ମାଲ ବାଇକ୍ରେ ଯାଆନ୍ତି, ତ ସେତେବେଳେ ଯଦି ଆମର ବି କିଛି ଆକ୍ସିଡେଣ୍ଟ ବଗେରା ହେଇଯାଏ, ତ ଗାଡ଼ି ଷ୍ଟାର୍ଟରେ ଥାଏ ଆଉ ଆମେ କ'ଣ କରନ୍ତି, ଭାଇ କେତେ ହର୍ନ ମାରୁଛି ରେ, ସେ ଯାଇ ସାରୁ ଭିଡ଼ିଓଟା ବନେଇବା। ଆଉ ଦେଖରେ ପିଲେ, ଟ୍ରେନ୍ ଯାଉଛି ଦେଖ।